ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳ୍ପବଟ ବୃକ୍ଷ।
12 ମାସେ 13 ପର୍ବ, ସେଇ ଅନୁସାରେ ଏଠି ମାନେ
ଜ୍ୟେଷ୍ଠ ପୂର୍ଣ୍ଣିମାଟା ହେଉଛି ମେନ୍ ନା କ'ଣ?
ଆମର ପୁରୀ ଶ୍ରୀମନ୍ଦିର ଯେଉଁଭଳି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଜିର ଦେଖନ୍ତୁ କେତେ ସୁନ୍ଦର ଫସଲ ସବୁ ଲାଗିଛି ନଈବନ୍ଧ କୂଳେ କୂଳେ। ଏସବୁ ଜିନିଷ ଗାଁରେ ହିଁ ଦେଖି।
ଆଗରୁ ନଥିଲା ନା?
ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ। ଏଠୁ ବାଁକୁ ଯିବା, ବାଁକୁ ଯିବା।
ମାନେ ଆଗରୁ ଥିଲା କ'ଣ ବ୍ରିଜ୍?
ହଁ, ବ୍ରିଜ୍ ଥିଲା।
ମୁଁ କାହିଁ ଦେଖିନି।
ତମର ମନେ ନଥିବ। ଏ ବ୍ରିଜ୍ରେ ଗଲେ ବାଁ ପଟେ ଡାହାଣ ଉପରେ କଟିବା।
ଜୟ ଜଗନ୍ନାଥ।
ଏବେ ଆସିକି ଆମେ ପହଞ୍ଚିବା ହେଇଗଲୁଣୁ, ପାଖାପାଖି ହେଇଗଲୁଣୁ। ବ୍ରିଜ୍ କ୍ରସ୍ କଲା ପରେ ଡାହାଣକୁ ଯିବୁ। ଦେଖନ୍ତୁ ଏ ଶରଧାବାଲି, ନେମାଳର ଶରଧାବାଲି ମହାପୁରୁଷଙ୍କ ପୀଠ। ଏଠୁ ଡାହାଣ ହାତେ ଯିବା। ହେଇଗଲା। ଏ ନେମାଳ ଏପଟେ।
ଆଜ୍ଞା,
ଏବେ ଆମେ ପହଞ୍ଚିବା ହେଇଗଲୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ। ଗଛ ବହୁତ ବୁଲାଣି ରାସ୍ତା କିନ୍ତୁ ନା।
ତମେ ପରା ନିଜେ ଆଇଥିଲ।
ଏଇଠୁ ବାଁ ହାତେ ସେ ଆଗରୁ।
ଏଇଟା ଷ୍ଟାଡିୟମ ଫାଡିୟମ ଗୋଟେ ହେଇଛି।
ହଁ, ଏଇଠି ଯୋଉ ମହାପୁରୁଷ ଯୋଉ ତାଙ୍କର ଯାତ୍ରା ହୁଏ ଯେତେବେଳେ, ସବୁ ଏଇ ଜାଗାରେ ସବୁ ଦୋକାନ ବଜାର ପଡ଼େ, ପ୍ରବଳ ମାତ୍ରାରେ ଦୋକାନ ପଡ଼େ।
ହାଟ ହୁଏ ନା କ'ଣ?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ପୀଠ। ଏ ହେଉଛି ଗେଟ୍। ଗେଟ୍ ଭିତରେ ବି ଏଣ୍ଟ୍ରି କରିବୁ। ଚାଲନ୍ତୁ ଦେଖିବା, ମହାପୁରୁଷଙ୍କ ଦର୍ଶନ କରିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହାପୁରୁଷଙ୍କ ଧାମରେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଁ। ବନେଇ ଦିଅ। ସେ ତାଙ୍କର ଯାତ୍ରା ବେଳକୁ ପ୍ରବଳ ଭିଡ଼ ହୁଏ ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଅଚ୍ୟୁତାନନ୍ଦ, ଜୟ ପଞ୍ଚସଖା। ଆମେ ଆସି ଏବେ ପହଞ୍ଚିଗଲୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି ନେମାଳ। ସାଙ୍ଗମାନେ, ଆପଣମାନେ ଦର୍ଶନ କରନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ। ନନାଙ୍କୁ ଏବେ ଭୋଗ ଦେଲୁ ଓ ନନା ଯାଉଛନ୍ତି ଏବେ ଭୋଗ କରିବା ପାଇଁ। ମହାପୁରୁଷଙ୍କ ଗାଦି ନେମାଳ ଦର୍ଶନ କରନ୍ତୁ। ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହାପୁରୁଷଙ୍କ ଆଳତି ଦର୍ଶନ କରିବେ। ଲାଷ୍ଟକୁ ଆଳତି ଅଛି। ଜୟ ପଞ୍ଚସଖା, ଜୟ ଅଚ୍ୟୁତାନନ୍ଦ ମହାପୁରୁଷ, ଜୟ ନେମାଳ।
କାଲି ସରିଲା, ରାସ ବଢ଼ିଲା। ଆଉ ବଡ଼ ହେଲା ତାହେଲେ ଜ୍ୟେଷ୍ଠ। 12 ମାସେ 13 ପର୍ବ, ସେଇ ଅନୁସାରେ ଏଠି ମାନେ
ଜ୍ୟେଷ୍ଠ ପୂର୍ଣ୍ଣିମାଟା ହେଉଛି ମେନ୍ ନା କ'ଣ?
ଆମର ପୁରୀ ଶ୍ରୀମନ୍ଦିର ଯେଉଁଭଳି ସେଇଭଳି ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଆଉ ସବୁ ପର୍ବ ଭିତରେ ବଡ଼ ହେଲେ ଜ୍ୟେଷ୍ଠ ପୂର୍ଣ୍ଣିମା। ତାହେଲେ ସ୍ୱୟଂ ଜଗନ୍ନାଥ ନେମାଳ ଭିତରେ ଆସି ଦର୍ଶନ ଦିଅନ୍ତି। ଆଉ ତାପରକୁ ଆସିବ ଗୋଟିଏ ହେଉଛି ତାଙ୍କ ଜନ୍ମ ଦିବସ, ମାଘ ଶୁକ୍ଳ ଏକାଦଶୀ। ସେଠି ଅଷ୍ଟପ୍ରହର ନାମ ଯଜ୍ଞ ହୁଏ ଆଉ ମହାପ୍ରଭୁଙ୍କ ପ୍ରସାଦ ସେବନ ହେରିକା ସେତେବେଳେ ମାନେ ଚାଲେ। ଆଉ ସେଇଟା ହେଉଛି ଜନ୍ମ ଦିବସ। ତାପରକୁ ଆସିବ ପୁଷ୍ୟାଭିଷେକ। ପୁଷ ମାସ ପୂର୍ଣ୍ଣିମାରେ ତାଙ୍କ ରାଜାଧିରାଜ ବେଶରେ ଅଭିଷେକ ହେବ।
ବଡ଼ ପଗଡ଼ି ଶୋଭାଯାତ୍ରାଟା ଆସି ବିଭିନ୍ନ ମନ୍ଦିର ଦେଇକି ମହାପୁରୁଷଙ୍କ ପୀଠକୁ ଆସିବ, ସେ ପଗଡ଼ି ଲାଗିବ। ଆଉ ସେ ପୁଷ୍ୟାଭିଷେକରେ ମହାପୁରୁଷ ତିନି ପ୍ରକାର ବେଶରେ ଦର୍ଶନ ଦେବେ। ସକାଳୁ ବଳଭଦ୍ର ବେଶ, ତା ଯେତେବେଳେ ପଗଡ଼ି ଲାଗିବ ସୁଭଦ୍ରା ବେଶ, ଆଉ ସନ୍ଧ୍ୟାକୁ ଟାହିଆ ଲାଗିବ ଜଗନ୍ନାଥ ବେଶରେ ମହାପୁରୁଷ ଦର୍ଶନ ତାପରେ ରହିଲା କୁମାର ପୂର୍ଣ୍ଣିମା।
ଦର୍ଶନ ଦିଅନ୍ତି।
କୁମାର ପୂର୍ଣ୍ଣିମାରେ ଆମର ହେଉଛି ଏକାଦଶୀରୁ ପୂର୍ଣ୍ଣିମା ଯାକେ ପଦ୍ମବନରେ ନିତ୍ୟ ରାସ ହୁଏ। ମହାପୁରୁଷ ଯେଉଁ ନିତ୍ୟ ରାସ ଲେଖିଛନ୍ତି, ସେ ରାସ ଏଠି ପଢ଼ାଯାଏ। ଆଉ ବିଭିନ୍ନ ଓଡ଼ିଶାର ଯେତିକି ରାସ ମଣ୍ଡଳୀ ଅଛନ୍ତି, ସବୁ ଏଠି ଆସି ରାସ କରନ୍ତି। ପୂର୍ଣ୍ଣିମା ଦିନ ସବୁ ରାସ ମଣ୍ଡଳୀ ଆସନ୍ତି, ରାସ ପରିବେଷଣ କରନ୍ତି। ତାପରେ ଗହ୍ମା ପୂର୍ଣ୍ଣିମାକୁ ଗହ୍ମା ଝୁଲଣ, ଚୈତ୍ର ଘୋଡ଼ା ଘୋଡ଼ା ନାଚ, ସବୁ ଏମିତି ମାନେ ପ୍ରତି ପୂର୍ଣ୍ଣିମା ସଂକ୍ରାନ୍ତି ଗୋଟେ ଗୋଟେ ଫଙ୍କସନ୍ ପ୍ରତି ମାସରେ ଚାଲେ।
12 ମାସରେ 13 ପର୍ବ ଯେମିତି ପୁରୀରେ ହୁଏ, ସେମିତି ହୁଏ।
ସବୁ ଫଙ୍କସନ୍ ଏଠି ଅଛି। ଆଉ ଏଇ ଯେଉଁ ପୁଷ୍ୟାଭିଷେକ ହଉ, ଜ୍ୟେଷ୍ଠ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଏସବୁ କିଛି ନିର୍ଦ୍ଦିଷ୍ଟ ଟିକେ ଭଲ ଫଙ୍କସନ୍। ତା ସହିତ ତ ସବୁ ମାସରେ ଫଙ୍କସନ୍ ଲାଗି ରହିଛି ଆଉ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳ୍ପବଟ ବୃକ୍ଷ।
ଜୟ ଅଚ୍ୟୁତାନନ୍ଦ ମହାପୁରୁଷ। ଚାରିପଟେ ଅନେକ ଦେବାଦେବୀ ଅଛନ୍ତି। ଶ୍ରୀକୃଷ୍ଣଙ୍କର ସବୁ ବାଲ୍ୟ ଅବତାର ସବୁ ରୂପ ସବୁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମହାପୁରୁଷ ଅଚ୍ୟୁତାନନ୍ଦ।